ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି 6ଟା 15ରୁ ଉଠିଥିଲି, ଟିକେ ଫ୍ରେଶ୍ ହେଲା ବେଳକୁ ଲାଗିଗଲା 6ଟା 45। ମୋର ପରମ ପୂଜ୍ୟ ପତି ପରମେଶ୍ୱର, ମୋର ସ୍ୱାମୀ ଏପର୍ଯ୍ୟନ୍ତ ଯାକେ ଶୋଇଛନ୍ତି, କାରଣ ଆମେ କାଲି ରାତି 3ଟା ବେଳକୁ ଶୋଇଥିଲୁ। Hi everyone, good morning and welcome back to the channel. ତ ଆଜି ହେଉଛି ଶିବ ସାବିତ୍ରୀ, ଖାଲି ଶିବରାତ୍ରି। ଏଇଥିପାଇଁ କମେଣ୍ଟ ସେକ୍ସନରେ ତ ନାଁରେ ଆଡ଼ୁ ସାଡ଼ୁ କୁହନ୍ତି କିଛି କିଛି ଲୋକ। ସାବିତ୍ରୀ ମୋ ପାଟି ବାଜେ ୟାର, ଆଜିକାଲି କ୍ୟାମେରା ଅନ୍ ହେଲା ମାନେ ହିଁ ପାଟି ବାଜୁଛି। ମୁଁ ଆସିଛି ପାଣି ପିଇବା ପାଇଁ ଛାତ ଉପରକୁ। ଘରେ କ'ଣ ପାଣି ନଥିଲା କି? ଥିଲା। ଆସିଛି କାରଣ ଟିକେ ତ ଖୋଲାମେଲା ଜାଗାରେ ବସିବାକୁ ସୁବିଧା ମିଳିବ। ତାପରେ ପଛପଟେ ଦେଖିବାକୁ ପାଉଛନ୍ତି, ଏଇଟା ମୋ ହଜବେଣ୍ଡଙ୍କର ସବୁଯାକ ଜିନ୍ସ ଧୁଆ ହେଇଛି। ବାବୁ ଆମକୁ ମନା କରନ୍ତି ସବୁବେଳେ ତାଙ୍କ ଡ୍ରେସ୍ ପତ୍ର ଧୋଇବା ପାଇଁ, ଛୁଇଁବା ପାଇଁ ମନା କରନ୍ତି। ଆଉ ସିଏ ତାଙ୍କର ଯେବେ ମନ ହୁଏ ସବୁ ଜିନିଷ କାଢ଼ି ଦିଅନ୍ତି ଆଉ ସଫା କରାନ୍ତି। କାଲି ବାବୁ ଗୋଟେ କୋଢ଼ ପୁରା ସାମାନ କାଢ଼ିଛନ୍ତି, ସେଟା ବି ରାତି 11ଟାରେ। ରାତି ଭିତରେ 2ଟା ଖଣ୍ଡେ ୱାସିଂ ମେସିନ୍ ଦୁଇଥର ଚାଲିଛି, ଆଉ ଯାହା ସଫା ହେଇଛି ତାକୁ ଶୁଖା ହେଉଛି। ତଳେ ବାଲକୋନି ଫୁଲ୍ ହେଇସାରିଲାଣି, ଆଉ ଛାତ ଉପରକୁ ଏବେ ଛାତ ଉପରେ ଫୁଲ୍ କରିବାର ଅଛି। ମୁଁ ଛାତ ଉପରକୁ ଆସିଥିଲି ଆକ୍ଚୁଆଲି ଟିକେ ଶାନ୍ତିରେ ବସିବା ପାଇଁ। ଆଉ ମୋତେ ବହୁତ ଅଧିକା ମାନେ ନିଦ ନିଦ ଫିଲ୍ ହେଉଛି, କାରଣ ରାତି ମୁଁ 2:30 ବେଳକୁ ଶୋଇଛି, ଏତେ ମାନେ ଇଏ ହେଇଛି। ଆଉ ସକାଳୁ ମୁଁ ଉଠି ଯାଇଛି 6ଟା 15 ସୁଦ୍ଧା। ଆଉ ଏବେ ଆମେ ଯିବା ଗୋଟେ ବହୁତ ହି ପ୍ରାକ୍ଟିକାଲ ସାବିତ୍ରୀ ଓଷା ମୋର କେମିତି ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ମ୍ୟାରେଜ୍ର ମୋର ହେଇଗଲା ଏଇଟା 6 ବର୍ଷ ଭଳିଆ। ସାବିତ୍ରୀ କରିବାର 3 ବର୍ଷ କି 4 ବର୍ଷ ହେଇଛି ମାତ୍ର, due to pregnancy and other things first ବର୍ଷେ 2 ବର୍ଷ ମୁଁ କରିପାରିନଥିଲି। 2 ବର୍ଷ, 2 ବର୍ଷରୁ ଅଧିକା, 3 ବର୍ଷ ଖଣ୍ଡେ କରିପାରିନଥିଲି। ତ ସାବିତ୍ରୀ ତ ସମସ୍ତେ ବହୁତ ଟାଇପ୍ର ମାନୁଛନ୍ତି, ବିନା ପାଣି, ବିନା ଖାଇବା, ବହୁତ କିଛି ଟାଇପ୍ର ସାବିତ୍ରୀ ମାନନ୍ତି। ଏରିଆ ଅନୁଯାୟୀ, ଲୋକେସନ୍ ଅନୁଯାୟୀ, କାଷ୍ଟ ଅନୁଯାୟୀ, ଘର ଅନୁଯାୟୀ ବହୁତ ଅଲଗା ଅଲଗା ଟାଇପ୍ର ସାବିତ୍ରୀ ଅଛି। ତ ଆପଣମାନଙ୍କର କ'ଣ କ'ଣ ସବୁ ରୁଲ୍ସ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେଉଁଟାକି ଆପଣଙ୍କୁ ଲାଗୁଛି କି ବାକି କେଉଁଠି ନାହିଁ। ଆଉ ମୁଁ ଗୋଟେ ରୁଲ୍ସ କହୁଛି ଯେଉଁଟା ମୋତେ ଲାଗୁଛି ସବୁଆଡ଼େ ଅଛି କିନ୍ତୁ ଆମ ପାଖରେ ନାହିଁ। ସେଇଟା ହେଉଛି କି ମୋ ବାପଘର ସାଇଡ଼୍ରେ ମୁଁ ସବୁବେଳେ ଦେଖି ଆସିଛି ଯେ ସାବିତ୍ରୀ ଓଷା ପାଇଁ ସମସ୍ତେ ଯେତେବେଳେ ଗାଁର ଗୋଟେ ପର୍ଟିକୁଲାର ଜାଗାକୁ ଯାଆନ୍ତି, ଏକାଠି ହେଇକି ସାବିତ୍ରୀ କରନ୍ତି। ସେଠି ବ୍ରତରେ 21ଟାର କେତେଟା ଗଣ୍ଠି ଦିଅନ୍ତି ଠାକୁରଙ୍କର ନାଁ ଧରିକି, ଆଉ ବ୍ରତ ପିନ୍ଧନ୍ତି। କିନ୍ତୁ ମୋ ଶାଶୁଘରେ ସେଇଟା ନାହିଁ। ତ ଆଉ କ'ଣ, ହଁ, ଆଉ ଓଡ଼ିଶାର ବୋଧେ ପ୍ରାୟ ଜାଗାରେ ନାଲି ଶଙ୍ଖାକୁ ପୂଜା କରିକି ପିନ୍ଧନ୍ତି, କିନ୍ତୁ ମୋ ଶାଶୁଘରେ କଳା ଶଙ୍ଖାକୁ ପୂଜା କରିକି ପିନ୍ଧନ୍ତି। ଶଙ୍ଖା, ଚୁଡ଼ି, ଶାଢ଼ୀ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ ବ୍ଲଗ୍ରେ ଦେଖେଇଛି, ଆଜି ବି ଦେଖେଇଦେବି। ଶଙ୍ଖା, ଚୁଡ଼ି ଏସବୁ ଜିନିଷ ଗୁଡ଼ାକ, ମାଳି ଏସବୁ ବୋଉ ଅଲରେଡ଼ି ମାନେ ମାର୍କେଟିଂ କରିକି ଆଣିଥିଲେ, ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ସାବିତ୍ରୀ ପ୍ରିପାରେସନ୍ ବ୍ଲଗ୍ରେ। ତ ଆଜି ବୋଉଙ୍କଠୁ ନେଇକି ଯିବା। ଆଜି ମୁଁ ଶିବ ମନ୍ଦିରକୁ ଯାଉନି, ମୁଁ ଶିବ ମନ୍ଦିର ଅଲଗା ମନ୍ଦିରକୁ ଯାଉଛି। ଏମିତି ଗୋଟେ ମନ୍ଦିରକୁ ଯାଉଛି ଯେଉଁଠିକି ମୁଁ କେବେ ବି ଯାଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି। ଶିବ ମନ୍ଦିର ଏଥିପାଇଁ ଯାଉନି, ଡ୍ୟୁ ଟୁ ସମ୍ ରୁଲ୍ସ ଶିବ ମନ୍ଦିର ମୁଁ ଆଜି ଆଭଏଡ଼ କରୁଛି। ତ ଚାଲ ଦେଖିବା। ମୋତେ ବାବୁ କହିଥିଲେ କି ବାସ୍ ବାହାରିବୁ, ରେଡ଼ି ହେଇଯିବୁ, ତୋତେ କେଉଁ ମନ୍ଦିରକୁ ନେବାର ଅଛି ମୁଁ ଦେଖିବି। ମୁଁ ତ ଆସିକି ଏଇଠି ସକ୍ସେସଫୁଲି 15 ମିନିଟ୍ ୱେଷ୍ଟ କରିଛି, 7ଟା ତ ହେଇଗଲାଣି। ବାବୁ ମୋତେ କହିଥିଲେ 8ଟା 15 ସୁଦ୍ଧା ଅଫିସ୍ ବାହାରିବା, କାରଣ ଅଫିସରୁ ଛୁଟି ନିଆ ହେଇନି, ଯେହେତୁ ଏଇ ମାସରେ ମୁଁ ଅଲରେଡ଼ି 4ଟା ଛୁଟି ନେଇସାରିଥିଲି, ମୋ ଦେହ ଖରାପ ଆଉ ଝିଅକୁ ଗାଁକୁ ନେଇକି ଯିବା ଟାଇମ୍ ବେଳକୁ। ଗୋଟେ ମାସରେ 4ଟାରୁ ଅଧିକା ଛୁଟି ନେବାକୁ ଅଧିକ ଛୁଟି ଭାବରେ ଗଣାଯାଏ, କାରଣ ସଣ୍ଡେ ବି ଅଛି ନା 4ଟା, ଏଇଭଳିଆ। ଆଉ ମୁଁ ପାଣି ପିଉଛି ହେଲା, ଆଉ ମୁଁ ଖାଇବି ବି ଫଳ, ମୁଗ, ଦହି, ମୁଁ ଏସବୁ ଖାଇବି, ଛେନା। କିନ୍ତୁ ବହୁତ ଜଣ ଅଛନ୍ତି, ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପୁରା ଖାଡ଼ା ଉପାସ ରୁହନ୍ତି, ଆଉ କେତେ ଜଣ ଅଛନ୍ତି ରୁଟି ତରକାରୀ ବି ଖାଇକି କରନ୍ତି। ଉପବାସ କହୁଛି ଭେରାଇଟି ଟାଇପ୍ର ଲୋକ ଅଛନ୍ତି, ଭେରାଇଟି ଟାଇପ୍ର ଓଷାବାର ବ୍ରତ କରନ୍ତି। ମେ ବି ହେଇପାରେ ତାଙ୍କୁ କିଛି ମେଡ଼ିସିନ୍ସ ବଗେରା ଖାଇବାକୁ ଥାଏ, that's Y ସେମାନେ ଫଳକୁ ଆଭଏଡ଼ କରନ୍ତି ଆଉ ଯାଆନ୍ତି। ବୋଉ କ'ଣ ଖାଆନ୍ତି? ବୋଉ ଫଳ ଖାଇକି ରୁହନ୍ତି ସାଙ୍ଗମାନେ। ଆକ୍ଚୁଆଲି ସେ ଖାଇବା କଥା ନୁହଁ, ତାଙ୍କର ସୁଗାର ଅଛି, ଡାଇବେଟିସ୍ ଅଛି, ତ ସେ କୌଣସି ପ୍ରକାର ଗ୍ରେନ୍ ଖାଆନ୍ତିନି, ଅନାଜ ଖାଆନ୍ତିନି। ଏଇଟା ଭଲ କଥା ନା ଖରାପ କଥା? କମେଣ୍ଟ ମି। ଚାଲ ଯିବା। ଆମେ ଛାତ ପୁରା ଖାଲି ହେଇଯାଇଛି ଦେଖ, କୌଣସି ବି ଗଛ ନାହିଁ, 2-3ଟା ଗଛ କେବଳ ବାକି ଅଛି। କ'ଣ ନା ଛାତ ଉପରେ ଯେପର୍ଯ୍ୟନ୍ତ ଯାକେ ମାନେ ଗଛ ଫଛ ରହୁଥିଲା ସେତେବେଳେ ବହୁତ ଅପରିଷ୍କାର ବି ହେଉଥିଲା, ମୁଁ ଦେଖୁଥିଲି। ତ ଏବେ କମ୍ ସେ କମ୍ ବହୁତ ସଫାସୁତୁରା ଅଛି, ଆଣ୍ଡ I love this. ମୋତେ ଛାତ ଏମିତି ବି ଭଲ ଲାଗେ ଆଉ ସେମିତି ବି ଭଲ ଲାଗେ, ଗଛପତ୍ର ଥିଲେ ବି ଭଲ ଲାଗେ। ଆଉ ନଡ଼ିଆ ଗଛ ତ ସବୁବେଳେ ମୋ ମନ ମୋହିନୀ। ମୋର ଏଇଟା ଫେଭରେଟ୍ ପ୍ଲେସ୍, କାରଣ ଏଠି ବହୁତ ନଡ଼ିଆ ଗଛ ଦେଖିବାକୁ ମିଳେ।
ଏବେ ପାଟିରେ ମାରିବା ତାଲା ଆଉ ଯିବା ଘରକୁ। ଯାହା ହେବ ବାକି ଭଏସ୍ ଓଭରରେ। ସବୁଠୁ ଫାଷ୍ଟ ମୁଁ ଦେଖିବାକୁ ଚାହୁଁଛି ପାଣି ପିଇବା ପୂର୍ବରୁ ଓଜନ କେତେ ଥିଲା। ଏଠି ପାଣି ପିଇବା ପୂର୍ବରୁ ଓଜନ ହେଇଯାଇଛି 64.1। ତ ଆଜି ଦେଖିବା କି ସବୁ ଖାଇବା ପିଇବା ସରିଲା ପରେ ସାବିତ୍ରୀରେ ସ୍ପେଶାଲି କେତେ ୱେଟ୍ ଲସ୍ ହେଉଛି। ଏଇଟା ହେଉଛି ମୋର ଶାଢ଼ୀ, ଯେଉଁଟା ପିନ୍ଧିକି ମୁଁ ଏବେ ମନ୍ଦିରକୁ ଯିବି। ଆପଣମାନେ ମୋତେ ତ ଶାଢ଼ୀ ଲୁକ୍ରେ ବହୁତ ହି କମ୍ ଦେଖିବାକୁ ପାଆନ୍ତି, କିନ୍ତୁ ଏଇ ଟାଇପ୍ର ଶାଢ଼ୀ ନା, ୟାର କଲର୍ କମ୍ବିନେସନ୍ଟା ମୋତେ କ'ଣ ପାଇଁ କେଜାଣି ବହୁତ ହି ଭଲ ଲାଗେ। ତ ଏଇଟା ପୁରୁଣା ଶାଢ଼ୀଟା ଆଉ ଏଇଟା ହେଉଛି ମୋର ନୂଆ ଶାଢ଼ୀ, ଯେଉଁଟାକି ସାବିତ୍ରୀ ପାଇଁ ହେଇଛି। ତ ଏଇ ସାବିତ୍ରୀ ଶାଢ଼ୀର ଯେଉଁ କଲର୍ କମ୍ବିନେସନ୍ଟା ନା, ମୋତେ ବହୁତ ପସନ୍ଦ ଆସିଲା। ଯେମିତି ଗୋଟେ ମୟୂରର ପୁଞ୍ଛ ଷ୍ଟାଇଲ୍ର ଯେଉଁ କଲର୍ କମ୍ବିନେସନ୍ ନଥାଏ, ବ୍ଲୁ ୱିଥ୍ ଏମିତି ଟାଇପ୍ର ଗ୍ରୀନ୍, ସି ଗ୍ରୀନ୍ ନା କ'ଣ କୁହାଯାଏ, ସେଇ ଟାଇପ୍ର କମ୍ବିନେସନ୍। ତ ମୋତେ ଏଇ ଟାଇପ୍ର ଶାଢ଼ୀ, ଏଇ ଟାଇପ୍ର କଲର୍ କମ୍ବିନେସନ୍, ଯେଉଁଟାକି ବହୁତ ୟୁନିକ୍ ଥାଏ, ବହୁତ ହି ଭଲ ଲାଗେ। ଆଉ ତା ସହିତ ଯେହେତୁ ମୁଁ ୱାର୍କିଂ ଲେଡ଼ି, ମୋର ତ ଦୁଇଟା ନୂଆ ହେଇଛି। ଗୋଟେ ହେଉଛି ଏଇ ନୂଆ ଶାଢ଼ୀଟା, ଆଉ ତା ସହିତ ମୋର ଅଫିସ୍ ପିନ୍ଧିକି ଯିବା ପାଇଁ ଗୋଟେ ନୂଆ ଡ୍ରେସ୍, ଯେଉଁଟାକି ଆପଣମାନେ ପୁରୁଣା ବ୍ଲଗ୍ରେ ଦେଖି ସାରିଛନ୍ତି। ଏଟାକୁ ମୋ ହଜବେଣ୍ଡ କିଣିଛନ୍ତି। ତ ଗାଧେଇବା ପାଧେଇବା ପୂର୍ବରୁ ଏଠି ମୁଁ ସବୁଠୁ ଫାଷ୍ଟ ୟୁଜ୍ କରୁଛି ଡାଜଲରର ନେଲ୍ ପଲିସ୍ ରିମୁଭର୍ ୱାଇପ୍ସ। ଏଇଟା ଆପଣଙ୍କୁ କୌଣସି ପ୍ରକାର ଯେଉଁ ଷ୍ଟେସନାରୀ ଦୋକାନ ଥାଏ ନା, ସେଇଠି ମିଳିଯିବ। ଯଦି ନ ମିଳିବ, ମୁଁ ଏହାର ଲିଙ୍କ୍ ଦେଇଦେବାକୁ ଚେଷ୍ଟା କରିବି, ଆପଣମାନେ ଡେସ୍କ୍ରିପସନ୍ରେ ଦେଖିନେବେ। ତ ଆକ୍ଚୁଆଲି ଯେତେବେଳେ ମୁଁ ନର୍ମାଲ୍ ନେଲ୍ ରିମୁଭର୍ ଗୁଡ଼ା ୟୁଜ୍ କରୁଥିଲି ନା, ମୋର ନଖ ଗୁଡ଼ାକ ବହୁତ ଅଧିକା ଶୁଖିଲା ଶୁଖିଲା, ହ୍ୱାଇଟିସ୍ ହ୍ୱାଇଟିସ୍ ଆଉ ବହୁତ ଡ୍ରାଏ ହେଇଯାଉଥିଲା। କିନ୍ତୁ ୟାକୁ ୟୁଜ୍ କରିସାରିଲା ପରେ ମୋତେ ଲାଗିଲା କି ନାଇଁ, ସେମିତି ହେଉନି। ଆଉ ଦୁଇଟା ହିଁ କେବଳ ଯେଉଁ କଟନ୍ କହନ୍ତି, ସେଇଥିରେ ପୁରା ପୁରା ବଢ଼ିଆ ସୁନ୍ଦର ଭାବରେ ସଫାସୁତୁରା ହେଇଗଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ମୁଁ ଶାଢ଼ୀ ଏଠି ପିନ୍ଧି ନେଇଛି, ଯେମିତି ଆପଣମାନେ ଦେଖୁଛନ୍ତି। ତ ଶାଢ଼ୀକୁ ମୁଁ ବହୁତ ଭଲରେ ପିନ୍ଧି ପାରିନି, କାରଣ ଟାଇମ୍ ବହୁତ କମ୍ ଅଛି ମୋ ପାଖରେ। ଆଉ ଆପଣମାନେ ତ ଟ୍ରେଣ୍ଡିଂ ସଙ୍ଗ୍ ଗୋଟେ କିଛି ଆସିଲେ ତ ମୋ ମୁଣ୍ଡରେ ତ ସବୁବେଳେ ଚାଲେ। ଆପଣମାନେ ଟିକେ ଗେସ୍ କରିନିଅନ୍ତୁ ଯେ ଏଇଟା କେଉଁ ସଙ୍ଗ୍ଟା, ଏଇଟା କେଉଁ ସଙ୍ଗ୍ର ମୁଁ ଡ୍ୟାନ୍ସ କରୁଛି। ବାରମ୍ବାର କରିବାକୁ ଚେଷ୍ଟା କରୁଛି, ଅଧା ଅଧାରୁ ଭୁଲି ଭୁଲି ଯାଉଛି। ଆଉ ଥରେ ଦେଖିନିଅନ୍ତୁ, ଏଇଥର ବୋଧେ ଟିକେ ଭଲରେ କଲି ନା, କଟ୍ ମାରିବାକୁ ପଡ଼ୁଛି। କୁହନ୍ତୁ ଏଇଟା କେଉଁ ସଙ୍ଗ୍ ଆପଣମାନେ କମେଣ୍ଟ ସେକ୍ସନରେ। ତାପରେ ଷ୍ଟାର୍ଟ ହେଇଗଲା ମୋର ସାବିତ୍ରୀ ପାଇଁ ମେକଅପ୍। ତା ପୂର୍ବରୁ ତ ଅଫିସରୁ ଘନ ଘନ କଲ୍ ଆସୁଛି, କାରଣ ମୁଁ ଆଜି ଲେଟ୍ରେ ଅଛି ଗୋଟେ ଘଣ୍ଟାର। ଆଉ ଏପଟେ ସବୁଠୁ ଫାଷ୍ଟ ମୁଁ ୟୁଜ୍ କଲି ମଶ୍ଚରାଇଜର୍। ମଶ୍ଚରାଇଜର୍ର ବି ଲିଙ୍କ୍ ଆପଣଙ୍କୁ ସବୁ ମିଳିଯିବ ଡେସ୍କ୍ରିପସନ୍ରେ। ଏଇଟା ହେଉଛି ମୋର ମେଡ଼ିକେଟେଡ଼୍ ମଶ୍ଚରାଇଜର୍, ଯେଉଁଟାକୁ ଲଗେଇ ସାରିଲା ପରେ ମୋତେ ଲାଗୁଛି କି ହଁ, ମୋ ଫେସ୍ରେ ଟିକେ ବଦଲାव ଆସିଛି ବୋଲି। ବାକି ଆପଣମାନେ ଡେଲି କ୍ୟାମେରାରେ ଦେଖୁଛନ୍ତି, ତ ଆପଣମାନେ କୁହନ୍ତୁ। ଏମିତି ତ କ୍ୟାମେରାରେ ସବୁ ଜିନିଷଟା ଜଣାପଡ଼ିବନି, ରିଅଲ୍ରେ ଯେତିକି ଜଣାପଡ଼ିବ। ଏଇଟା ହେଉଛି ଆକ୍ନେ ୟୁଭିର ସନସ୍କ୍ରିନ୍, ଏଗେନ୍ ମେଡ଼ିକେଟେଡ଼୍, ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖିଥିଲି, ସେବେଠୁ ମୁଁ ୟାକୁ କଣ୍ଟିନ୍ୟୁ କରୁଛି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଏବେ ଜ୍ଞାନ ଦେବେ, ଏମିତି କରନ୍ତୁନି ଦିଦି। ଜ୍ଞାନ ନୁହଁ, ଭଲ କଥା ଆକ୍ଚୁଆଲି। ଏମିତି ଆକ୍ଚୁଆଲି ଲଗେଇବା କଥା ନୁହଁ। କ'ଣ ହୁଏ ନା କି ପୁରା ସ୍କିନ୍ କେୟାରରେ ଆପଣଙ୍କ ସ୍କିନ୍ରେ ଯାହା ବି ଯେଉଁ ଜୀବାଣୁ ଥିବ, ସେସବୁ ସେଠିକି ଟ୍ରାନ୍ସଫର୍ ହେଇଯାଏ। ବଟ୍ ମୋତେ ଏମିତି କରିଲେ ନା ସୁବିଧା ହୁଏ ବୋଲି ମୁଁ ଏମିତି ଲଗାଏ। ତ ସନସ୍କ୍ରିନ୍ ଲଗେଇ ଦେଇ ସାରିଲା ପରେ ଆପଣମାନେ ଆଫ୍ଟର ଗ୍ଲୋଟା ବି ଦେଖିପାରୁଥିବେ କେମିତି ଦେଖାହେଉଛି। ଦେନ୍ ତାପରେ ମୁଁ ଆଜି ଭାବିଥିଲି ଫାଉଣ୍ଡେସନ୍ ବଗେରା କିଛି ବି ଲଗେଇବିନି, ଲାଇଟ୍ ୱେଟ୍ ମୋତେ କିଛି ନା କିଛି ଲଗେଇବାର ଥିଲା। ସେଥିପାଇଁ ମୁଁ ଆଜି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ଏଗେନ୍ ବ୍ଲୁ ହେଭେନ୍ର। ଯେଉଁ ଆପଣମାନଙ୍କୁ ଦେଖେଇ ନଥିଲି, ବ୍ଲୁ ହେଭେନ୍ର ଗୋଟେ ମେକଅପ୍ କିଟ୍ ନେଇକି ଆସିଥିଲି ବ୍ରାଇଡ଼ାଲ୍ ବାଲା, ସେଇଥିର ହିଁ ଏଇ ମାନେ କ'ଣ କହନ୍ତି ଯେଉଁ କମ୍ପାକ୍ଟଟା। ଆଉ ଏଇ କମ୍ପାକ୍ଟଟା ମୋ ସ୍କିନ୍କୁ ବହୁତ ବଢ଼ିଆ ସୁଟ୍ କରୁଛି, ପୁରା ଯେମିତି ରିଅଲ୍ ଫେସ୍ର କଲର୍ ସହିତ ମିଶିଯାଉଛି। That's Y ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ୟାର ଲିଙ୍କ୍ ଦେଇଦେବି ମୁଁ। ବ୍ରାଇଡ଼ାଲ୍ କିଟ୍ରେ ହିଁ ଏଇଟା ଆସିଥିଲା ତା ସହିତ। ଆଉ ଏ ବ୍ରସ୍ ଯେଉଁଗୁଡ଼ାକ ମୁଁ ୟୁଜ୍ କରୁଛି, ବ୍ରସ୍ର ବି ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏଇଟା ହେଉଛି ବ୍ଲସ୍। ବ୍ଲସ୍ଟା ମୁଁ ଏଇଥିପାଇଁ ଫେସ୍ରେ ଲଗେଇଲି କି ମୋତେ ଲାଗିଲା କି ଟିକେ ଚିକି ଚିକି ଏଗୁଡ଼ାକ ପିଙ୍କି ପିଙ୍କି ହେଲେ ବଢ଼ିଆ ଲାଗିବ। ଆଉ ମୋର ଶାଢ଼ୀଟା ବି ତ ଟିକେ ପିଙ୍କି ପିଙ୍କି ଅଛି। ନାକରେ ଟିକେ ଲଗେଇ ଦେଇଥିଲି ଆଉ ତାପରେ ଗାଲରେ ଟିକେ ଲଗେଇ ଦେଇଥିଲି। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆକ୍ଚୁଆଲି। ମୋ ହଜବେଣ୍ଡ କହିଲେ ଭଲ ଦେଖାଯାଉଛି। ତ ଏସବୁ ଲଗେଇ ସାରିଲା ପରେ ମୁଁ ଲଗେଇଥିଲି ଲିପଷ୍ଟିକ୍। ଏଇ ଲିପଷ୍ଟିକ୍ଟା ବି ଏଗେନ୍ ସେଇ ବ୍ରାଇଡ଼ାଲ୍ କିଟ୍ରେ ଆସିଥିଲା। ଲିଙ୍କ୍ ମୁଁ ଦେଇଦେବି ଯଦି ପାରିବି। ପର୍ଟିକୁଲାର ଯଦି ଆପଣ ଚାହିଁବେ ଖାଲି ଲିପଷ୍ଟିକ୍ଟା କିଣିବା ପାଇଁ, ତାହେଲେ ବି ମୁଁ ତାର ଲିଙ୍କ୍ ଦେବାକୁ ଚେଷ୍ଟା କରିବି ଆଜି, ବଟ୍ ଜାଣିପାରୁନି କେତେ କ'ଣ ହେଇପାରିବ। କାଜଲ ମୁଁ ଲଗେଇ ଦେଇଛି ଏଗେନ୍ ବ୍ଲୁ ହେଭେନ୍ର। କ'ଣ ପାଇଁ ସବୁ ବ୍ଲୁ ହେଭେନ୍ର ଲଗାଉଛି ମୁଁ? କାରଣ ଏଇ ପୁରା ସେଟ୍ଟା ନା ବାହାରେ ଅଛି ଆଉ ମୋତେ ବାକି ସବୁ ଜିନିଷରୁ କାଢ଼ିବା ପାଇଁ ଏବେ ଲେଟ୍ ହେଇଥାନ୍ତା, ସେଥିପାଇଁ। ତ କାଜଲ ଲଗେଇଦେଲି। ମୁଁ ଆଉ ଆଇଲାଇନର୍ ବଗେରା କିଛି ବି ଲଗେଇନି, ଡାଇରେକ୍ଟ ବିନ୍ଦି ଲଗେଇଛି। ବହୁତ ଅଧିକା ମେକଅପ୍ କରିବାକୁ ଇଚ୍ଛା ନଥିଲା। ତାପରେ ବାରି ଆସିଗଲା ମୋର ନେଲ୍ ପଲିସ୍ର। ନେଲ୍ ପଲିସ୍ର ବି ହେବ ଯଦି ଲିଙ୍କ୍ ଦେଇଦେବି, କାରଣ ନେଲ୍ ପଲିସ୍ଟା ବହୁତ ହି ପ୍ରିଟି କଲର୍ର ଥିଲା ୟାର, ବହୁତ ହି ପ୍ରିଟି କଲର୍ର, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏଇଟା ରାନୀ ପିଙ୍କ କଲର୍ର ନେଲ୍ ପଲିସ୍ଟା ବହୁତ ବଢ଼ିଆ। ମୋର ତ ନ ଚାହିଁ ନ ଚାହିଁକିନା ବି ସବୁକିଛି ମ୍ୟାଚ୍ ହେଇଯାଉଛି, ସେମିତି ଲାଗୁଛି। ଆଉ ଏଗେନ୍ ମୁଁ ସେଇ ଟ୍ରେଣ୍ଡିଂ ସଙ୍ଗରେ ଚଲେଇଛି ଗୋଟେ ଯାତ୍ରା। ହଁ, ଏଇଥର ପ୍ରଥମ ଥର ମୁଁ ଶାଢ଼ୀ ପିନ୍ଧିଛି, କିନ୍ତୁ କିଛି ରିଲ୍ସ କରିନି। ତାପରେ ଆସିଗଲା ଆମର ଅଳତା।
ଆକ୍ଚୁଆଲି 16 ଶୃଙ୍ଗାର କରିବା କଥା, ପାଉଁଜି ପିନ୍ଧିବା କଥା, ସୁନାର ଯେଉଁ ଯେତେ ସବୁ ହାର ଫାର ସବୁ ପିନ୍ଧିବା କଥା, ସବୁଥର ମୁଁ ପିନ୍ଧେ। କିନ୍ତୁ ଏଇଥର ପୁଣି ପିନ୍ଧିବି, ପୁଣି ବାହାର କରିକି ରଖିଦେବାକୁ ଭଲ ଲାଗିବନି ସାବିତ୍ରୀ ଦିନଟାରେ। କାଲି ବି ମଙ୍ଗଳବାର ଅଛି, କାଢ଼ିବା କଥା ନୁହଁ ଆକ୍ଚୁଆଲି। ସେଥିପାଇଁ ମୁଁ ତାକୁ ପିନ୍ଧିଲି ନାହିଁ। କ'ଣ ପାଇଁ ନା ମୋର ତ ଯାହା ବି ୱାର୍କିଂ ଜବ୍ ଷ୍ଟାଇଲ୍ ଯାହା, ମୁଁ ତ ଏସବୁ ପିନ୍ଧିକି ଯାଇପାରିବିନି। ଆଚ୍ଛା, 10ଟା ଫଳ ଦରକାର ପଡ଼େ ସାବିତ୍ରୀରେ ନେଇକି ଯିବା ପାଇଁ, ଏଇଟା ମୋତେ ବାବା କହିଲେ। ତ 10ଟା ଫଳ ଏଠି ଦେଖନ୍ତୁ ହେଲାଣି ନା ନାହିଁ। ଏଇଟା ତ 4ଟା ଫଳ ହେଇଗଲା, 5, 6, 7, 8, 9, ଆଉ ଗୋଟେ ତାଳ ବାବା ଆମର କାଟିକି ମୋତେ ଦେଉଛନ୍ତି। 10ଟା ଫଳ ରେଡ଼ି ହେଇଗଲା। ତ ୟାକୁ ଆମେ ଧରିକିନି ଏବେ ମନ୍ଦିରକୁ ଯିବା। ମନ୍ଦିରର ପ୍ଲାନିଂ ହେଇଛି, ଶିବ ମନ୍ଦିର ଯାଉନି, ପାଖରେ ଗୋଟେ TTS କଲୋନୀର କ'ଣ ମନ୍ଦିର ଅଛି, ଫାର୍ଷ୍ଟ ଟାଇମ୍ ସେଠିକି ଯିବି। ଆଚ୍ଛା, ଏଇଟା ହେଉଛି ମୋର ଯେଉଁ କଜଳ, ଅଳତା, ସିନ୍ଦୁର ଯେଉଁ ଯାହା ବି କହୁଛନ୍ତି, ଏଇଟାକୁ କହନ୍ତି ଅଳତା ପତ୍ର। ମୁଁ ସିରିୟସଲି ଭାବୁଥିଲି ଆଜି ପର୍ଯ୍ୟନ୍ତ ଯାକେ, ବାହାଘର 7 ବର୍ଷ ହେଇଗଲା, ସବୁଦିନେ ଶୁଣୁଛି ଅଳତା ପତ୍ର, ଅଳତା ପତ୍ର, ମାନେ ମୁଁ ଭାବେ ଯେ ସତରେ ଗୋଟେ ପତ୍ର ଥିବ ଯେଉଁଥିରୁ ଅଳତା ତିଆରି ହେଉଥିବ। ମାନେ ଲିଟରାଲି ଆଜି ମୁଁ ଜାଣିଲି ଯେ ତୁଳାରେ ଅଳତା ଗୋଳେଇ ଦେଲେ ତାକୁ ଅଳତା ପତ୍ର କୁହାହେଉଛି। ତ ଏଠି ନାଲି ଶଙ୍ଖା, କାରଣ ସମସ୍ତେ ନାଲି ଶଙ୍ଖା ପୂଜା କରୁଛନ୍ତି। ଆମ ଗାଁରେ କିନ୍ତୁ ହୁଏ କଳା ଶଙ୍ଖା ପୂଜା। ତ କଳା ଶଙ୍ଖା ଆସିଯାଇଛି, ତା ସହିତ ଏଇଟା ହେଉଛି କଳା ମାଳି, ସିନ୍ଦୁର ଆସିଛି, କଜଳ ଆସିଛି। ଆଉ ମୁଁ ନେଲ୍ ପଲିସ୍ ବଗେରା ନେଇନି, କାରଣ ନେଲ୍ ପଲିସ୍ ଗୋଡ଼ରେ ଲଗାଯିବ, ତ ତାକୁ ଆଉ ପୂଜା କରିବାଟା ଠିକ୍ ହେବନି। ତ ଏଇସବୁ ଜିନିଷକୁ ନେଇକି ମୁଁ ରେଡ଼ି ହେଇସାରିଲିଣି, 8:15 ହେଇଗଲାଣି। ବାବୁ ଆଜି ବହୁତ ଲେଟ୍ କରୁଛନ୍ତି। ମୁଁ ସକାଳୁ ତାଙ୍କୁ ଉଠେଇନି ବିଲକୁଲ ବି। ମୁଁ ନିଜେ ନିଜେ ଫାଷ୍ଟ ରେଡ଼ି ହେଇଗଲି, ତାପରେ ଯାଇକି ତାଙ୍କୁ ଉଠେଇଲି। କ'ଣ ପାଇଁ ନା ନହେଲେ ସେ ବହୁତ ଜଲ୍ଦି କର ଜଲ୍ଦି କର ବିରକ୍ତ କରିଥାନ୍ତେ। ତ ଏବେ ଆମେ ଲଞ୍ଚର ପ୍ରିପାରେସନ୍ ଏଇଥିପାଇଁ ମୁଁ କରିଦେଉଛି, କାରଣ ମନ୍ଦିର ଯାଏଁ ମୁଁ ଯାଇନି, ବଟ୍ ଆସିଲା ବେଳକୁ ଟାଇମ୍ ହେବନି। ମୋତେ 9ଟା ସୁଦ୍ଧା ଆଟ୍ ଏନି କଷ୍ଟ ଅଫିସରେ ପହଞ୍ଚିବାର ଥିଲା, ବଟ୍ ଆଜିର ସିଚୁଏସନ୍ ଦେଖିକି ଲାଗୁଛି 9:30 ହେବ। ଆଉ ଉପରେ ଅଫିସରୁ ବି ଘନ ଘନ କଲ୍ ମୋ ପାଖକୁ ଆସିଲାଣି। ତ ମୁଁ ରାତିରୁ ବତୁରେଇକି ରଖିଥିଲି ମାନେ ମୁଗ, ଦେଶୀ ମୁଗ ଚୋପା ସହିତ। ଚୋପାଟା କାଢ଼ି ବି ଦିଅନ୍ତି, କିନ୍ତୁ ମୁଁ ଚୋପା ସହିତ ଖାଇବି, କାରଣ ମୋତେ ଫାଇବର ଦରକାର ଅଛି। ଆଉ ତା ସହିତ ଛେନା ଅଛି, ଆଉ ଏଇଟା ହେଉଛି ନଡ଼ିଆ। ତ ମୁଁ ଛେନାରୁ ଅଳ୍ପ, ଏଥିରୁ ଅଳ୍ପ, ଏଥିରୁ ଅଳ୍ପ ମିଶାଇଦେବି। ଏଥିରେ ଚାହିଁଲେ ଆପଣ ବହୁତ ସାରା ଫ୍ରୁଟ୍ସ ବି ମିଶାଇ ପାରିବେ, କିନ୍ତୁ ମୁଁ ଫ୍ରୁଟ୍ସ ମିଶାଉନି, କାରଣ ଟାଇମ୍ ହେବନି ମୋତେ ସବୁ କାଟିବା ପାଇଁ ଆସିକି। ମୁଁ ଅଳ୍ପ ଟିକେ କାକୁଡ଼ି ଆଉ ୟାକୁ ରଖିଦେଇଥିବି, ଯେଉଁଥିରେ ମାନେ ମନ୍ଦିରରୁ ଆସିଲା ବେଳକୁ ସବୁ ଟିକେ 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 କାଟିକି ଗୋଳେଇ ଦେଇକି ବାବୁଙ୍କୁ ଦେଇଦେବି ଖାଇବା ପାଇଁ। ବାବୁ ବି ଖାଇବା ପାଇଁ ଟାଇମ୍ ପାଇବେନି, ତାଙ୍କର ବି ଟିଫିନରେ ହିଁ ପ୍ୟାକ୍ ହେବ। ସାବିତ୍ରୀ ଭୋଗ ଟିଫିନରେ ଯିବ। ଏଥିରେ ମୁଁ ତରଭୁଜ ବି ପକେଇଦେଲି ମିଠା ଲାଗିବା ପାଇଁ, ଆଉ ତା ସହିତ ଭାବୁଛି ଆମ୍ବ ଟିକେ ପକେଇଦେବି। ଏମିତି କରିକି ଆମ୍ବ କାଟିଲା ବେଳକୁ ନା ମୋତେ ସ୍ଲାଇସ୍ର କଭର ପେଜ୍ଟା ମନେ ପଡ଼େ, ସେ ଏମିତି ହିଁ ଆମ୍ବ ଗୁଡ଼ା ରଖିଥାଏ। ଚାଲ କାଟିଦେବା। ତ it is more than sufficient for a lunch actually. ବ୍ରେକଫାଷ୍ଟରେ ଇସାବଗୋଲ ନେବା, ଇସାବଗୋଲ ଆଉ ପାଣି ନେବା। ଫୁଲରେ ଦେଖ ନାଗଚମ୍ପା ଯାଇଛି। ନାଗଚମ୍ପା କହନ୍ତି ନା କ'ଣ କହନ୍ତି ୟାକୁ? ଚାଲ ନେଇକି ଯିବା। କିଛି ନାହିଁ, ଡାଇରେକ୍ଟ ମନ୍ଦିରରୁ ଆସିବା, ତାପରେ ଯାଇକିନି ଯାହା କଥା। ଆଉ ଏ ଭିତରେ କିଛି ବି ନାହିଁ। Man in black. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ମନ୍ଦିରକୁ ଆସିଛି। ତମେ ଫାର୍ଷ୍ଟ ଟାଇମ୍ ପାଇଁ? ଆଗରୁ ଆସିଥିଲ? ସରିଗଲା, ବହୁତ ଅଧିକା ଭିଡ଼ ଥିଲା, ଟୋଟାଲି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଆଉ ଚାଲ ଯିବା ଏବେ, ଜଲ୍ଦି ବାହାରିକି ଯିବା, କାରଣ ଲେଟ୍ ହେଲାଣି।
ଚାଲ।
ଏବେ ଯିବା ବାବୁଙ୍କୁ ଭୋଗ ଦେବା। ଇଏ ହେଉଛି ସର୍ଟକଟ୍ ଉପାୟ। ତାକୁ ପିନ୍ଧା ହେଇନି, କାନ୍ଧରେ ଉଡ଼େଇକି କରୁଛି, କାରଣ ଡ୍ରେସ୍ ପତ୍ର ଚେଞ୍ଜ କରିକି ପୁଣି ଅଫିସ୍ ଯିବାର ଅଛି। ଯେଉଁ ସବୁ ଜିନିଷ ପୂଜା କରିଥିଲି, ମାଳି, ଚୁଡ଼ି ସବୁ କିଛି ପିନ୍ଧି ଦେଇଛି। ଚାଲ ଯିବା। Let's go to the office.
ମନେ ମନେ ଭାବୁଥିଲି ବି ମୁଁ।
This is the best thing I have ever had. ବହୁତ ଟେଷ୍ଟି, ବିନା ଚିନିର ବେଶୀ ବଢ଼ିଆ ଲାଗୁଛି। I love this.